ହବ କଣ?
ସତ୍ୟାନାଶ!
ତମେ ଜାଣିଛ ଭାଇ, ଶୁଭମ ଆରେଷ୍ଟ ହବା କଥା ଶୁଣି ସାରିବା ପରେ ବୁଢ଼ୀ ସବୁ ସମ୍ପତ୍ତି ସେ ସାକିନାରେ will କରିଦେବା ବସିଛନ୍ତି।
ନାଇଁ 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 ନାଇଁ, ଏ କଥା ମୋଟେ ମୋର ବିଶ୍ୱାସ ହଉନି। ସେଦିନ ସେ ସାକ୍ଷୀକୁ ଭୁଲ ବୁଝିଥିଲେ, ହେଲେ ଆଜି ସାକ୍ଷୀ ନାଁରେ ସବୁ ସମ୍ପତ୍ତି will କରିଦେବେ କେମିତି?
ଯଦି ବା will ନ କରିବେ, ତାହେଲେ ତମେ ମତେ କୁହ, ଘଣ୍ଟେ ହେଲା ସେ କଣ ସାକ୍ଷୀ ସହିତ ପରାମର୍ଶ ହଉଛନ୍ତି? କାହିଁକି ସେ ଫୋନ କରି ଓକିଲକୁ ଡାକିଛନ୍ତି?
ତା ମାନେ ଓକିଲକୁ ଡାକି ସବୁ ସମ୍ପତ୍ତି ସାକ୍ଷୀ ନାଁରେ will କରିଦେବେ?
ଆଉ ତମେ କଣ ଭାବିଛ, ଶୁଭମ କଥା ଜାଣି ସାରିଲା ପରେ ବୁଢ଼ୀ ଆଉ ତାଙ୍କ ମୁହଁକୁ ଚାହିଁବ? ବରଂ ସବୁ ସମ୍ପତ୍ତି ସାକ୍ଷୀ ନାଁରେ will କରିଦେଇ ଚାବି ପେନ୍ଥାଟା ଆଜି ସାକ୍ଷୀ ହାତରେ ଧରେଇଦବ।
ମରିବ ସେ ବୁଢ଼ୀଟା, ଆଜି ତୋ ଭାଇ ହାତରେ ମରିବ।
ଭାଇ?
ଏ ହୁଣ୍ଡି, ବୁଢ଼ୀର ଦିଥର ହାର୍ଟ ଷ୍ଟ୍ରୋକ୍ ହେଇସାରିଛି। ଏତିକି ବେଳେ ବୁଢ଼ୀ ମୁହଁରେ ତକିଆ ଚାପି ତାକୁ ଯଦି ମାରି ଦିଆଯାଏ, ତାହେଲେ ସମସ୍ତେ କହିବେ ପୁଅଟାର ଆରେଷ୍ଟ ଖବର ଶୁଣି ବୁଢ଼ୀର ଶେଷ ଷ୍ଟ୍ରୋକ୍ ହେଇଯାଇଛି।
ତମେ ଠିକ କହିଛ ଭାଇ, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଘରେ କେହି ନାହାନ୍ତି, ଚାଲ ସେ ବୁଢ଼ୀଟାକୁ ଆମେ ଜୀବନରୁ ଶେଷ କରିଦବା।
ନାଇଁ!
ସତ୍ୟାନାଶ!
କେବେ ନୁହଁ। ଏ ସାକ୍ଷୀ ଯେ ପର୍ଯ୍ୟନ୍ତ ଏ ଘର ଅଛି, ତମେ ତାଙ୍କର କିଛି ବି କ୍ଷତି କରିପାରିବନି।
ଏଇ! ସବୁ ଅନର୍ଥର ମୂଳ ହଉଛୁ ତୁ। କେବେଠାରୁ ଏ ମୁଣ୍ଡରେ ରକ୍ତଟା ଗରମ ହେଇ ରହିଛି। ଚୁପଚାପ ମୋ ଆଗରୁ ଚାଲିଯା, ତା ନହେଲେ ବୁଢ଼ୀ ସାଙ୍ଗରେ ତୋ କାମଟା ବି ବଢିଯିବ।
କିନ୍ତୁ କାହିଁକି ତମେ ତାକୁ ମାରିଦବ? ତାକୁ ମାରିଦେଲେ ତମେ ମାନେ କଣ ଲାଭ ପାଇବ?
ନାଇଁ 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 ନାଇଁ, ଆମେ କି ଲାଭ ପାଇବୁ? ତୁ ବଞ୍ଚି ରହିଲେ ତୋର ଲାଭ ହବ ନା।
ମାନେ?
କାହିଁକି ନା ବୁଢ଼ୀର ତ ସୁନ୍ଦରୀ ଗେଲା ତ, ସେ ସବୁ ସମ୍ପତ୍ତି ତୋ ନାଁରେ will କରିଦେବେ।
କଣ କହିଲ? ସିଏ ମନରେ ସବୁ ସମ୍ପତ୍ତି will କରିଦେବେ, ଏକଥା ତମକୁ କିଏ କହିଲା?
କିଏ କହିଲା? ଇଏ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କେହି ଜାଣିପାରୁନାହାନ୍ତି।
ତମେ ରୁହ ଭାଇ, ଉତ୍ତରଟା ମୁଁ ତାକୁ ଦଉଛି। ହେଟ୍! ଯଦି ତୋ ନାଁରେ ସବୁ ସମ୍ପତ୍ତି will ନ କରିବେ, ଶୁଭମ ଆରେଷ୍ଟ ହବା କଥା ଶୁଣି ସାରିବା ପରେ ତୁ ତାଙ୍କ ବେଡରୁମକୁ ଯାଇଥିଲୁ କାହିଁକି? ଆଉ ଘଣ୍ଟେ ହେଲା ଶାଶୁ ବୋହୂ ଦୁଇ ଜଣ ଯାକ ଘର ଭିତରେ ପଶି ଡୋରଟାକୁ ବନ୍ଦ କରି କଣ ପରାମର୍ଶ ହଉଥିଲ? ଆଉ ସେ ଫୋନରେ ଓକିଲକୁ କାହିଁକି ଡାକିଛନ୍ତି?
ସେ କଥା ତମର ଏବେ ଜାଣିବା ଦରକାର ନାହିଁ, ସମୟ ଆସିଲେ ତମେ ଠିକ ଜାଣିପାରିବ।
ସମୟ ଆସିଲା ବେଳକୁ ନେଡ଼ି ଗୁଡ଼ କହୁଣିକି ବହି ଯାଇଥିବ। ଯେତେ ଜିଭ ବଢ଼େଇ ଚାଟିଲେ ବି ଆଉ ଚାଟି ହବନି। ମତେ ପାଠ ପଢୁଛୁ ପାଠ, ଯାହା ଜାଣିଛୁ ସବୁ ସତ କଥା କହିଦେ, ତା ନହେଲେ ମୁହଁ ବନ୍ଦ କରି ଚୁପ୍ ରହ।
ନା, ମୁହଁ ମୁଁ ବନ୍ଦ କରିବିନି। ବର୍ତ୍ତମାନ ମାକୁ ଡାକିକି ତମମାନଙ୍କର ଅସଲ ଉଦ୍ଦେଶ୍ୟ ଜଣେଇ ଦେବି। ହଁ। ସେଦିନ ତମେ ଦୁଇ ଜଣଙ୍କ ମୋର ବିଚାର ବସେଇଥିଲ, ମୁଁ ଆଜି ତମ ଦୁଇ ଜଣଙ୍କର ବିଚାର ବସାଇବି।
କିନ୍ତୁ ତା ପୂର୍ବରୁ ଏ ଶୁଭମ ତମର ବିଚାର କରିବ।
କିନ୍ତୁ କାହିଁକି ଶୁଭମ, କଣ ପାଇଁ ମୋ ବିଚାର ହବ? କି ଅପରାଧ ମୁଁ କରିଛି?
ଅପରାଧ ନୁହେଁ, ପାପ କରିଛ, ପାପ। ତମେ ମୋ ସହିତ ଛଳନା କରିଛ। ସେଦିନ ସମସ୍ତଙ୍କ ସାମ୍ନାରେ ମାଙ୍କ ପାଦ ଛୁଇଁ ଶପଥ କରି ସାରିବା ପରେ ଏ ପରିବାର ସହିତ ତମେ ବିଶ୍ୱାସଘାତକତା କରିଛ।
ନାହିଁ ଶୁଭମ, ତମେ ମୋତେ ବିଶ୍ୱାସ କର, ଏ ଘରକୁ ଆସିବା ଦିନରୁ ଆଜି ଯାଏ କେବେ ବି ଏ ଘର ଇଜ୍ଜତ ଗଲା ଭଳିଆ କାମ ମୁଁ କରିନି।
କଣ କହିଲୁ? ଇଜ୍ଜତ ଗଲା ଭଳିଆ କାମ କିଛି କରିନୁ? ଆରେ ବାহ, କଥା କହିବାର ତରିକା ତତେ ବେଶ ଜଣା ଅଛି। ହାଇ, ଶୁଭମ ଆରେଷ୍ଟ ହେଇ ଥାନା ଗଲେ, ଏଥିରେ କଣ ତୋ ସମ୍ମାନ ବଢିଗଲା?
କିନ୍ତୁ ଏଥିରେ ମୋର ଦୋଷ କଣ? ମୁଁ କେମିତି ଦାୟୀ ହେଲି?
ତୁ କେମିତି ଦାୟୀ ହେଲୁ? ଶୁଭମ ବାବୁ ହୋଟେଲରେ ଅଛନ୍ତି, ଏ କଥା ପୋଲିସ ଜାଣିଲା କେମିତି? ପୋଲିସ କିଏ ଖବର ଦେଲା କିଏ?
ଏ କଥା ମୋ ବାପା ଜଣେଇଛନ୍ତି, ମୁଁ ଏସବୁ ବିଷୟରେ କିଛି ଜାଣିନି।
ତାହେଲେ ତମ ବାପା ଷ୍ଟେସନରେ ପହଞ୍ଚିଲେ କେମିତି? କିଏ ତାଙ୍କୁ ଡାକିଥିଲା? କିଏ ଖବର ଦେଇଥିଲା?
ଇଏ କଥାରେ ନାହିଁ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଏପଟେ ଶୁଭମ ବାବୁ ଆଗରେ ଭଲେଇ ହଉଛି, ସେପଟେ ବୋପାଟା ପାଖକୁ ସବୁ ଫୋନରେ ଜଣେଇ ଦଉଛି।
ଭାଇ, ଏତେ କଥା ମିଳିବ କଣ? ଏଇଟାକୁ ବାଡେଇ ବାଡେଇ ନେଇ ତା ବାପ ଘରେ ଛାଡ଼ି ଆସ।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ମୁଁ ଏଇ ଘରେ ରହିବି।
ତମେ ଏବେ ଏ ଘରୁ ଯିବ, ତା ନହେଲେ ପିଟି ପିଟି ମୁଁ ତମକୁ ଏ ଘରୁ ବାହାର କରିଦେବି।
ତମେ?
ଓକେ?
ଶୁଭମ ବାବୁ ଖାଲି ମୁହଁରେ କହିଲେ ଇଏ ଯିବନି, ଏଇଟାକୁ ବାଡେଇ ବାଡେଇ ଏ ଘରୁ ବାହାର କରିଦିଅ।
ଭାଇ।
ଓ।
ଯେତେ ଯାହାହେଲେ ଶୁଭମ ତା ହାତ ଧରି ବାହା ହେଇଛନ୍ତି, ବାଡେଇଲେ ତାଙ୍କ ହାତ ଥରିବନି? ବରଂ ତମେ ଏଇଟାକୁ ବାଡେଇ ବାଡେଇ ନେଇ ତା ବାପ ଘରେ ଛାଡ଼ି ଆସ।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଯୋଉ କାମ ପାଇଁ ଏ ଘର ଅଛି, ସେ କାମ ନ ହେବା ଯାଏ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ତମେ ଏବେ ଏ ଘରୁ ଯିବ। ଏଇ ରଞ୍ଜିତ, ହଁ, ମୁଁ କହୁଛି, ଏ ଘରର ସାନ ପୁଅ ଶୁଭମ ପଟ୍ଟନାୟକ କହୁଛି, ନିଅ ଏଇଥିରେ ତମେ ତାକୁ ପିଟି ପିଟି ଏ ଘରୁ ବାହାର କରିଦିଅ। Take it.